କେଉଁଠି କାହାର ଡିକ୍ଲେୟାର ହେଲା ସେ ବିଷୟରେ ଆମେ ଏଠି ମନ୍ତବ୍ୟ ଦେବା ବା ବିଚାର କରିବାର କୌଣସି ଆଲୋଚନା କରିବାର ଆବଶ୍ୟକତା ନାହିଁ। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ, ଇଏ ହେଉଛି ଆମର ଏକମାତ୍ର ଆବଶ୍ୟକତା, ଏକମାତ୍ର ଲକ୍ଷ୍ୟ। ଏବଂ ଇଏ କେବଳ ଆମର ଲକ୍ଷ୍ୟ ନୁହଁ, ବୋରିଗୁମାବାସୀଙ୍କର ଇଏ ପ୍ରାଇମେରୀ ଲକ୍ଷ୍ୟ। ତେଣୁ ଆକୁ ବୋରିଗୁମାକୁ ଏନ୍ଏସି ମାନ୍ୟତା ଦିଆଯାଉ, ଏ କଥା ବୋରିଗୁମାର ଆବାଳ ବୃଦ୍ଧ ବନିତା ଚାହୁଁଛନ୍ତି। ଏବଂ ଯେତେବେଳେ ଆବାଳ ବୃଦ୍ଧ ବନିତା ଚାହୁଁଛନ୍ତି, ସେମାନେ ଆଜି ଚାହୁଁନାହାନ୍ତି ଏକଥା, 10-12 ବର୍ଷ ହେଲା ସେମାନେ ଏକଥା ଚାହୁଁଛନ୍ତି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ବି ଏ ବିଷୟରେ ସ୍ୱର ଉଠେଇଛନ୍ତି। କିନ୍ତୁ ସବୁଠାରୁ ଅଧିକା ସ୍ୱର ଉଠେଇଛନ୍ତି, ଅଧିକା ଦାବି ଉପସ୍ଥାପନ କରିଛନ୍ତି ବୋରିଗୁମାବାସୀ, ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି। ଏ ସବୁକୁ ଆଖି ଆଗରେ ରଖି, but Rome was not built in a day. ଗୋଟେ ଦିନରେ ତ ଏ କଥା ସମ୍ଭବ ହେଇପାରିନଥାନ୍ତା, ଗୋଟେ ଦିନରେ ଏ କଥା ସମ୍ଭବ କେବେ ବି ହେଇପାରିନଥାନ୍ତା। କିନ୍ତୁ ଯେଉଁ ପ୍ରୋସେସ୍ ଚାଲିଥିଲା, ସେ ପ୍ରୋସେସ୍ ବର୍ତ୍ତମାନ ସରିଛି। ଏବଂ ସେ ପ୍ରୋସେସ୍ ସରିବା ପରେ ବର୍ତ୍ତମାନ ଶୁଭ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିକି ରହିଛୁ, କେଉଁ ସମୟରେ କେଉଁ ମୁହୂର୍ତ୍ତରେ ବୋରିଗୁମା ଏନ୍ଏସି ମାନ୍ୟତା ପାଇବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା, ବୋରିଗୁମାବାସୀଙ୍କୁ ଭଲ ପାଇବା, ଜୟପୁରବାସୀଙ୍କୁ ଭଲ ପାଇବା ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ପର୍ସନାଲ ଫୋକସ୍ରେ ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀ ରହିଛି, ଏବଂ ତା ଛଡ଼ା ସବୁଠାରୁ ବଡ଼ କଥା ହେଲା ବୋରିଗୁମାବାସୀଙ୍କର ଇଚ୍ଛା ଶକ୍ତି, ଆବେଗ ଯେଉଁ ରହିଛି ବୋରିଗୁମାକୁ ଏନ୍ଏସି ପାଇଁ, ଇଏ ସମସ୍ତ କଥାର ମିଶ୍ରଣରେ ବୋରିଗୁମାର ଏନ୍ଏସି ମାନ୍ୟତା ଅତି ଶୀଘ୍ର ପାଇବ, ଏ ବିଶ୍ୱାସ ମୋର ରହିଛି। ଅତି ଶୀଘ୍ର ପାଇବ, ଯେକୌଣସି ମୁହୂର୍ତ୍ତରେ ଆମେ ପାଇବୁ।